ହାସା ନିଖିଳ ବରଜଟା ନାଗଚୂଡ଼ା ନିବଦ୍ଧା ଖଡ଼ଗିକା ପଦ୍ମହସ୍ତା ସବ ହୃଦୟ ପଦା ବ୍ୟାଘ୍ରଚର୍ମା ପିପାସା ଆନନ୍ଦା ଲୋଳ ଜିହ୍ୱାଟ ହସିତ ବଦନା ବହ୍ନି ନେତ୍ରା ବିଶାଳା ସା ଦେବୀ ତନ୍ତ୍ରସାରା ନିଖିଳ ଜନହିତା ପାତୁ ମା ଉଗ୍ରତାରା। ଉଗ୍ରତାରା ସ୍ୱରୂପେଣ ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଭକ୍ତବନ୍ଧୁ, ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଆରମ୍ଭ କରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗ। ଆଜିର ପଞ୍ଚାଙ୍ଗ ମାଧ୍ୟମରେ କରିବା ସମସ୍ତ ସମସ୍ୟାର ସରଳ ସମାଧାନ। ସର୍ବପ୍ରଥମେ ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରିଛନ୍ତି ବା କରିବେ, ସେମାନଙ୍କୁ ଜନ୍ମଦିନର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ଆଜି ସର୍ବପ୍ରଥମେ ଆମେ ଦେଖିବା ଇଂରାଜୀ ହିସାବରେ ମାର୍ଚ୍ଚ ମାସ 6 ତାରିଖ, 2026 ମସିହା ଶୁକ୍ରବାର। ଓଡ଼ିଆରେ ଆଜି ରହିଛି ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ତୃତୀୟା ତିଥି ସନ୍ଧ୍ୟା 5 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ ରହୁଛନ୍ତି। ତାପରେ ଚତୁର୍ଥୀ ତିଥିଙ୍କର ଅୟମ ଆରମ୍ଭ ହେଉଛନ୍ତି। ଆଜି ଚନ୍ଦ୍ର ଭଗବାନ ରହିଛନ୍ତି କନ୍ୟା ରାଶିରେ ରାତ୍ର 10 ଘଟିକା 47 ମିନିଟ୍ ପର୍ଯ୍ୟନ୍ତ। ତାପରେ ତୁଳା ରାଶିକୁ ମଧ୍ୟ ଆଜି ଗମନ କରୁଛନ୍ତି। ଆଜି ସୂର୍ଯ୍ୟ ଭଗବାନ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 6 ଘଟିକା 6 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ 5 ଘଟିକା 49 ମିନିଟ୍ 54 ସେକେଣ୍ଡ। ଆଜି ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ଆଜି କନ୍ୟା ରାଶି ହେବ ଏବଂ ରାତ୍ର 10 ଘଟିକା 57 ମିନିଟ୍ ଯେଉଁ ପରେ ଯେଉଁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କର ତାଙ୍କର ତୁଳା ରାଶି ହେବ। ଆଜିର ଘାତବାର ମୀନ ରାଶିର ଘାତବାର। ଯେହେତୁ ଶୁକ୍ରବାର ରହିଛି, ଆଜି ମୀନ ରାଶିର ଘାତବାର। ଘାତଚନ୍ଦ୍ର ମଧ୍ୟ ଆଜି ରହିଛି ରାତ୍ର 10 ଘଟିକା 57 ମିନିଟ୍ ମଧ୍ୟ ଆଜି ବୃଷ ରାଶିର ଘାତଚନ୍ଦ୍ର ରହିଛି। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଆଜି ଯେଉଁମାନେ ମୃତ୍ୟୁବରଣ କରିବେ, ତାଙ୍କର ଆଜି ପୁଷ୍କର ଦୋଷ ଲାଗିବ ନାହିଁ। ଦିନରେ ହେଉ ଅଥବା ରାତିରେ ହେଉ, ଯେଉଁମାନେ ଆଜି ମୃତ୍ୟୁବରଣ କରିବେ, ତାଙ୍କର ପୁଷ୍କର ଦୋଷ ଲାଗିବ ନାହିଁ। ଯେଉଁମାନେ ଆଜି ପିତୃ ପିତାମହମାନଙ୍କୁ ଶ୍ରାଦ୍ଧ, ତର୍ପଣ ଇତ୍ୟାଦି କରିବେ, ସେମାନେ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ଆଜି କରିବେ। ଆଜି ନିଷିଦ୍ଧ ଖାଦ୍ୟ ଶାସ୍ତ୍ରରେ ଆଜି ପୋଟଳ ଖାଇବା ପାଇଁ ମନା କରାଯାଇଛି ଏବଂ ସନ୍ଧ୍ୟା 5 ଘଟିକା 4 ମିନିଟ୍ ପରେ ମୂଳକ ବା ମୂଳା ଖାଇବା ପାଇଁ ଆଜି ଶାସ୍ତ୍ରରେ ମନା କରାଯାଇଅଛି। ଆଜିର ଶୁଭ ବେଳା ବା ଅମୃତ ବେଳା ଆମେ ଦେଖିବା। ପ୍ରଥମେ ରହିଛି ସୂର୍ଯ୍ୟୋଦୟରୁ ଦିବା 7 ଘଟିକା 39 ମିନିଟ୍ ମଧ୍ୟରେ ଗୋଟେ ଅମୃତ ବେଳା ଆଜି ରହିଛି। ତାପରେ ପୁନର୍ବାର 8 ଘଟିକା 25 ମିନିଟ୍ ଠାରୁ 10 ଘଟିକା 49 ମିନିଟ୍ ମଧ୍ୟରେ ଆଜି ଗୋଟେ ଶୁଭ ବେଳା ରହିଛି। ତାପରେ ଦିନ 1 ଘଟିକା 13 ମିନିଟ୍ ଠାରୁ 2 ଘଟିକା 49 ମିନିଟ୍ ମଧ୍ୟରେ ଆଜି ଗୋଟିଏ ମଧ୍ୟ ଶୁଭ ବେଳା ରହିଛନ୍ତି। ଦିନ ବା ଅପରାହ୍ନ 4 ଘଟିକା 24 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଶୁଭ ବେଳା ମଧ୍ୟ ରହିଛନ୍ତି। ଆଜିର ମାହେନ୍ଦ୍ର ବେଳା ଦିନ 9 ଘଟିକା 40 ମିନିଟ୍ ଠାରୁ 10 ଘଟିକା 28 ମିନିଟ୍ ମଧ୍ୟରେ ଆଜି ଗୋଟେ ମାହେନ୍ଦ୍ର ବେଳାର ଯୋଗ ମଧ୍ୟ ରହୁଛନ୍ତି। ଅପରାହ୍ନରେ ଦିନ 3 ଘଟିକା 14 ମିନିଟ୍ ଠାରୁ 5 ଘଟିକା 50 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମଧ୍ୟ ମାହେନ୍ଦ୍ର ବେଳାର ଯୋଗ ରହୁଛନ୍ତି। ଆଜିର ଅଶୁଭ ବେଳା ବା କାଳ ବେଳା ରହିଛନ୍ତି ଦିନ 8 ଘଟିକା 57 ମିନିଟ୍ ଠାରୁ 11 ଘଟିକା 59 ମିନିଟ୍ ମଧ୍ୟରେ ଗୋଟେ କାଳବେଳାର ଯୋଗ ଆଜି ରହିଛନ୍ତି। କାଳରାତ୍ରିର ଯୋଗ ମଧ୍ୟ ରହିଛି ରାତ୍ର 8 ଘଟିକା 53 ମିନିଟ୍ ଠାରୁ 10 ଘଟିକା 24 ମିନିଟ୍ ପର୍ଯ୍ୟନ୍ତ। ତେଣୁ ଆଜି ଯେଉଁମାନେ କୌଣସି ଶୁଭକର୍ମ ବା କୌଣସି ଦୂରଯାତ୍ରା ଗମନ କରୁଛନ୍ତି, ତେବେ ଏଇ ଅମୃତ ବେଳାକୁ ଦେଖି ବା ମାହେନ୍ଦ୍ର ବେଳାକୁ ଦେଖି ଆପଣମାନେ ଗମନ କରନ୍ତୁ ବା କୌଣସି ଶୁଭକର୍ମ କରନ୍ତୁ, ଆପଣମାନଙ୍କ ପାଇଁ ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଆଜିର ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ସର୍ବପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ଆଜି ମେଷ ରାଶିରେ ଷଷ୍ଠ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଟିକେ ମଧ୍ୟମ ଧରଣର ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଭୟ ଲାଗି ରହିବ। କାଳେ ଏଇ କାମଟାକୁ କଲେ ଭୁଲ ହେଇଯିବ କି, ମୋତେ ଉଚ୍ଚପଦସ୍ଥ ଅଧିକାରୀ ଅପମାନ କରିବେ କି, ଏପରି ଭାବରେ ଆପଣ ଆଜି ଭୟଭୀତ ରହିବେ। ମନରେ ଟିକେ ଚିନ୍ତା ରହିବ, ଏ କାମକୁ କରିବି ନ କରିବି, ଏହିପରି ଭାବରେ ଆପଣ କନଫ୍ୟୁଜ୍ ରହିବେ। ଆଜି ନୂତନ ଭୂମି ପ୍ରାପ୍ତି ହେବାର ଯୋଗ କିନ୍ତୁ ରହିଛି। ଆପଣଙ୍କର ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି କୌଣସି ବନ୍ଧୁ ମିଳନର ଯୋଗ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ମଧ୍ୟ ଆଜି ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି, କିନ୍ତୁ ଆଜି କନଫ୍ୟୁଜ୍ ବା ଭୟଭୀତ ଆଜି ରହିବେ। ଏଇ କାର୍ଯ୍ୟରେ ବା ଏଇ ପାଠଟାକୁ ପଢ଼ିଲେ ଭଲ ହେବ କି ନ ହେବ, ଆପଣଙ୍କର ଭବିଷ୍ୟତ ହିସାବରେ ଆପଣ ଆଜି ଚିନ୍ତିତ ରହିବେ। କ'ଣ କଲେ ଠିକ୍ ହେବ, ସେଇ ହିସାବରେ ଆଜି ଟିକେ କନଫ୍ୟୁଜ୍ ରହିବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନାଲି, ଗୋଲାପୀ ଏବଂ ଅରେଞ୍ଜ ବା କମଳା ରଙ୍ଗ। ଆପଣ ଆଜି ହନୁମାନଜୀଙ୍କ ନିକଟରେ କିଛି ବେଲପତ୍ର ରାମ ନାମ ଲେଖି ମହାପ୍ରଭୁଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ଆଜି ବୃଷ ରାଶିରେ ପଞ୍ଚମ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ମଧ୍ୟ ଆଜି ଭଲ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଆଜି ଯଦି କୌଣସି ଇମ୍ପୋର୍ଟାଣ୍ଟ କାମ ବା ଆପଣମାନେ କୌଣସି କାର୍ଯ୍ୟକୁ ଆଗରେ ରଖୁଛନ୍ତି ବା ଭବିଷ୍ୟତକୁ ଚିନ୍ତା କରି କରୁଛନ୍ତି, ତେବେ ସେ କାର୍ଯ୍ୟକୁ ଆଜି ଆପଣ ସମସ୍ତଙ୍କ ସହିତ ପରାମର୍ଶ କରନ୍ତୁ। ଆପଣଙ୍କ ଠାରୁ ଯେଉଁମାନେ ବଡ଼, ସେମାନଙ୍କ ସହିତ ପରାମର୍ଶ କରନ୍ତୁ, ଅଥବା ଯେଉଁମାନେ ଚାକିରି କ୍ଷେତ୍ରରେ କିଛି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, କିଛି ଡିଲ୍ କରିବା ପାଇଁ ଚାହୁଁଛନ୍ତି ଅନ୍ୟ ସହିତ, ଆପଣଙ୍କ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ହେଉ କିମ୍ବା ଆପଣଙ୍କ ହିତାକାଂକ୍ଷୀ ଯେଉଁମାନେ ଆପଣଙ୍କ ହିତ ସାଧନ କରନ୍ତି ସେମାନଙ୍କ ଠାରୁ ହେଉ, କିଛି ପରାମର୍ଶ ନେଇ କରନ୍ତୁ। ଆପଣ ଆଜି ବିଜୟ ପ୍ରାପ୍ତି ହେବେ ବା ଲାଭଦାୟକ ରହିବେ। ଆଜି ଯଦି କିଛି କୋର୍ଟ କଚେରୀ ଜନିତ ସମସ୍ୟା ମଧ୍ୟ ରହିଛି, ଆପଣମାନଙ୍କର ଆଜି ସମାଧାନର ବାଟ ଆପଣଙ୍କୁ ମିଳିବ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିବ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ଘିଅ ବା ମଠା ରଙ୍ଗ କଲର୍। ଆପଣ ଆଜି ମା ଲକ୍ଷ୍ମୀଙ୍କ ନିକଟରେ କିଛି ଶ୍ୱେତ ଦୁବ ବା ଧଳା ଦୁବ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ସମ୍ପର୍କରେ। ଆଜି ମିଥୁନ ରାଶିରେ ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଟିକେ ମାନ ମନାନ୍ତର ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ କର୍ମଚାରୀଙ୍କ ମଧ୍ୟରେ ହେଉ କିମ୍ବା ଉଚ୍ଚପଦସ୍ଥ ଅଧିକାରୀଙ୍କ ସାଙ୍ଗରେ ହେଉ କିମ୍ବା ସହକର୍ମୀମାନଙ୍କ ସହିତ ହେଉ, କିଛି ଆଜି ମାନ ମନାନ୍ତର ଦେଖା ଦେଇପାରେ। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଆଜି ମହିଳାମାନଙ୍କ କ୍ଷେତ୍ରରେ ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଉ ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ମଧ୍ୟ ରହିଛି। ଆଜି ଯଦି କିଛି ଆପଣ ବସ୍ତ୍ର କ୍ରୟ କରୁଛନ୍ତି ବା କିଛି ବସ୍ତ୍ର ସମ୍ପଦ କାହା ପାଇଁ କ୍ରୟ କରୁଛନ୍ତି, ତେବେ ଆଜି ଟିକେ ବୁଝି ବିଚାରି କରନ୍ତୁ, ନଚେତ ଆପଣଙ୍କର ଯେତିକି ଆୟ ତାଠାରୁ ଅଧିକ ବ୍ୟୟ ଘଟିଯାଇପାରେ। ଖାଲି ବସ୍ତ୍ର ମଧ୍ୟ ନୁହେଁ, ଯେକୌଣସି ଦ୍ରବ୍ୟ ହେଉ, ଆଜି ଯଦି କ୍ରୟ କରୁଛନ୍ତି ତେବେ ଟିକେ ଉଚିତ ସ୍ଥାନରୁ ବା ଉଚିତ ଜାଗାରୁ କ୍ରୟ କରନ୍ତୁ, ଅଥବା ଠିକ୍ ସମୟରେ ଉପସ୍ଥିତ ଜ୍ଞାନ ରଖି ପଇସାଟିକୁ ଆଜି ଖର୍ଚ୍ଚ କରନ୍ତୁ ବା ଆପଣଙ୍କ ଧନକୁ ଆଜି ଖର୍ଚ୍ଚ କରନ୍ତୁ, ନଚେତ୍ ଆପଣ ଆଜି ଅସୁବିଧାରେ ପଡ଼ିପାରନ୍ତି।
ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଭଲ ରହିଛି, କିନ୍ତୁ ସାଙ୍ଗସାଥି ହଠାତ୍ କାହା ସହିତ ଆଜି କିଛି ମାନମନାନ୍ତର ଦେଖା ଦେଇପାରେ। ଆଜି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରନ୍ତୁ। କଥାବାର୍ତ୍ତାରେ ଆଜି ଟିକେ ଧ୍ୟାନ ଦିଅନ୍ତୁ। ଆଜି କାହାକୁ ଆଡ଼ୁ ସାଡ଼ୁ କିଛି କୁହନ୍ତୁ ନାହିଁ, ନଚେତ ମାନମନାନ୍ତର ହୋଇଯାଇପାରେ, ଆପଣଙ୍କ ସମ୍ପର୍କରେ ବାଧା ସୃଷ୍ଟି ହୋଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ଏବଂ ଆକାଶୀ। ଆପଣ ଆଜି ଗଣେଶ ଭଗବାନଙ୍କ ମନ୍ଦିରରେ କିଛି ରକ୍ତ ପୁଷ୍ପ ବା ମନ୍ଦାର ଫୁଲ, ଅଶୋକ ଫୁଲ ଇତ୍ୟାଦି ରକ୍ତବର୍ଣ୍ଣର ବା ନାଲି ବର୍ଣ୍ଣର ପୁଷ୍ପ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କର୍କଟ ରାଶି ସମ୍ପର୍କରେ। ଆଜି କର୍କଟ ରାଶିରେ ତୃତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଯେଉଁ କାର୍ଯ୍ୟରେ ଆପଣ ହାତ ଦେବେ, ଆଜି ଆପଣ ସଫଳ ହେବେ, କିନ୍ତୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି କର୍ମକୁ ଗୋଟେ ପଟେ ରଖିବା ପାଇଁ ପଡ଼ିବ, ଆଉ ସମସ୍ତକୁ ଗୋଟିଏ ପଟେ ରଖିବା ପାଇଁ ପଡ଼ିବ। ଆଜି କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ଆଜି ଦିନ ତମାମ ଆପଣ କାର୍ଯ୍ୟରେ ଲାଗି ରହିବେ, ଏପରିକି ଆପଣଙ୍କୁ ଆଜି ମଧ୍ୟ ଖାଦ୍ୟ ଗ୍ରହଣ କରିବା ପାଇଁ ସମୟ ମିଳିବ ନାହିଁ, ପରିବାରକୁ ସମୟ ଦେବା ପାଇଁ ସମୟ ମିଳିବ ନାହିଁ। ତେଣୁ ଆପଣ ଆଜି ଟିକେ କାର୍ଯ୍ୟ କରିବା ସହିତ ସବୁକୁ ଚିନ୍ତା କରନ୍ତୁ। ଆଜି କାର୍ଯ୍ୟ ବ୍ୟସ୍ତତା ଭିତରେ ଆପଣ ରହିବେ। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ନୂତନ ଯାନବାହନ ପ୍ରାପ୍ତିର ମଧ୍ୟ ଆଜି ଯୋଗ ରହିଛି। ଆଜି ପରିବାର ଜନଙ୍କ ସହିତ ଆପଣ କୌଣସି ଦୂରସ୍ଥାନକୁ ଆଜି ଯାତ୍ରା କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଭଲ ରହିଛି। ତଥାପି ଆଜି ଟିକେ ବିଦ୍ୟା କ୍ଷେତ୍ରରେ ପରିଶ୍ରମ କଲେ ଆପଣମାନଙ୍କ ପାଇଁ ଶୁଭଦାୟକ ବା ମଙ୍ଗଳମୟ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଧଳା ଏବଂ ସବୁଜ। ଆପଣ ଆଜି କୌଣସି ଦେବୀ ମନ୍ଦିରରେ କିଛି ଆଭରଣ ସାମଗ୍ରୀ ପ୍ରଦାନ କରନ୍ତୁ, ଯଥା ଅଳତା, ସିନ୍ଦୁର, ଦର୍ପଣ, କଜ୍ୱଳ, ଏହିପରି ଭାବରେ ଆଭରଣ ସାମଗ୍ରୀ ଦେବୀଙ୍କୁ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ସିଂହ ରାଶି ସମ୍ପର୍କରେ। ଆଜି ସିଂହ ରାଶିରେ ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ତେଣୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆପଣଙ୍କୁ ଆଜି ଅନ୍ୟ ପାଖରେ ନତମସ୍ତକ ହେବାକୁ ପଡ଼ିବ। ଆପଣଙ୍କୁ ଆଜି ଅନୁରୋଧ କରିବା ପାଇଁ ପଡ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଦ୍ୱାରା କିଛି ତ୍ରୁଟି ହୋଇଯାଇପାରେ, ଯାହାଫଳରେ ଆପଣ ଆଜି ଅନୁରୋଧ କରିବା ପାଇଁ ପଡ଼ିବ ବା ତାଙ୍କ ପାଖରେ ନତମସ୍ତକ ହେବା ପାଇଁ ପଡ଼ିବ। ପାରିବାରିକ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଦେଖି ଚାହିଁକି ସମସ୍ତଙ୍କ ସହିତ ଚଳନ୍ତୁ, ନଚେତ ଆପଣଙ୍କ କଥାବାର୍ତ୍ତା ଦ୍ୱାରା ହେଉ କିମ୍ବା ଯେକୌଣସି କାର୍ଯ୍ୟ ଦ୍ୱାରା ହେଉ କିଛି ଭୁଲ ଭଟକା ହୋଇଯାଇପାରେ, ଯାହାଫଳରେ ଆପଣଙ୍କୁ ଆଜି କିଏ ଭୁଲ ଦେଇ ଦେଇପାରନ୍ତି। ତେଣୁ ଆଜି ଟିକେ ସତର୍କତା ଅବଲମ୍ବନ କରନ୍ତୁ। ମହିଳାମାନଙ୍କ କ୍ଷେତ୍ରରେ ଆଜି ସୁସ୍ୱାଦୁ ଖାଦ୍ୟ ପଦାର୍ଥ ମିଳିବାର ଯୋଗ ରହିଛି, କିନ୍ତୁ ପାରିବାରିକ କ୍ଷେତ୍ରରେ ଆଜି କିଛି ଗୋଳ ଦେଖା ଦେଇପାରେ ବା ଗଣ୍ଡଗୋଳ ଘଟିଯାଇପାରେ। ତେଣୁ ଆଜି ସତର୍କତା ଅବଲମ୍ବନ କରନ୍ତୁ। ସମସ୍ତଙ୍କ ସହିତ ଆଜି ସୁସମ୍ପର୍କ ସ୍ଥାପନ କରନ୍ତୁ, ନଚେତ ଆପଣ ମଧ୍ୟ ଆଜି ଅସୁବିଧାରେ ପଡ଼ିପାରନ୍ତି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ଟିକେ ଶାରୀରିକ ସମସ୍ୟା କିଛି ମାତ୍ରାରେ ଦେଖା ଦେଇପାରେ। ତେଣୁ ଆପଣ ଟିକେ ଆଜି ଶରୀର ପ୍ରତି ସତର୍କତା ରୁହନ୍ତୁ। ଆପଣମାନଙ୍କ ପାଇଁ ଶୁଭଦାୟକ ରହିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ଗୋଲାପୀ, ଧଳା ଏବଂ ନାଲି। ଆପଣ ଆଜି ସୂର୍ଯ୍ୟ ଭଗବାନଙ୍କ ଅର୍ଘ୍ୟ ପ୍ରଦାନ କରନ୍ତୁ, ତା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ର ଜପ କରନ୍ତୁ ବା ପାଠ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କନ୍ୟା ରାଶି ସମ୍ପର୍କରେ। ଆଜି କନ୍ୟା ରାଶିରେ ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ଆଜି ରହୁଛନ୍ତି। ତେଣୁ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି ନୂତନ ଯାନବାହନ ମଧ୍ୟ ଆପଣ ଆଜି ପ୍ରାପ୍ତ କରିପାରନ୍ତି। ଆଜି କିଛି ଭୂ ସମ୍ପଦ ପ୍ରାପ୍ତି ହେବାର ଯୋଗ ମଧ୍ୟ ଆଜି ରହୁଛି। ଯେହେତୁ ଆଜି ଶ୍ରୀଚନ୍ଦ୍ର ବା ଜନ୍ମଚନ୍ଦ୍ର ରହିଛନ୍ତି ଆପଣମାନଙ୍କ ରାଶିରେ, ଚନ୍ଦ୍ର ଭଗବାନ ଆଜି ସମ୍ପୂର୍ଣ୍ଣ ନିବାସ କରିଛନ୍ତି। ତେଣୁ ଆପଣମାନଙ୍କର ଦିନଟି ଆଜି ବଢ଼ିଆ ରହିଛି। ଆପଣଙ୍କ ସାଥିରେ ଆପଣଙ୍କ ଭାଗ୍ୟ ପୁରା 10%ରୁ 9% ଆପଣଙ୍କ ସାଥିରେ ଆଜି ରହିଛି। ଆପଣ ଆଜି ଯେଉଁ କାର୍ଯ୍ୟରେ ହାତ ମାରିବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ବିଦ୍ୟା କ୍ଷେତ୍ର ମଧ୍ୟ ବଢ଼ିଆ ରହିଛି। ଆଜି କିଛି ମାନ ସମ୍ମାନ ମଧ୍ୟ ଆପଣମାନେ ପ୍ରାପ୍ତି ହୋଇପାରନ୍ତି। ଗୁରୁଜନମାନଙ୍କ ଠାରୁ ହେଉ, ଆପଣଙ୍କ ପାଠପଢ଼ାକୁ ନେଇ ହେଉ, ନଚେତ ଆପଣଙ୍କର କେଉଁ କାର୍ଯ୍ୟକୁ ନେଇ ହେଉ, ଆପଣ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ପ୍ରଶଂସା ପ୍ରାପ୍ତି ହେବାର ଯୋଗ ରହିଛି। ଗୁରୁଙ୍କ ଠାରୁ ମଧ୍ୟ ଆଜି ଆପଣ ଆଶୀର୍ବାଦ ପାଇପାରନ୍ତି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଜମାରୁ ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ତୁଳା ରାଶି ସମ୍ପର୍କରେ। ଆଜି ତୁଳା ରାଶିରେ ଦ୍ୱାଦଶ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଛି। ତଥାପି ଆଜି ଟିକେ ଆପଣଙ୍କର ଆଜି ଅଧିକ ଖର୍ଚ୍ଚାନ୍ତ ଯୋଗ ରହୁଛି। ଯେତିକି ଆୟ, ତାଠାରୁ ଅଧିକ ବ୍ୟୟ ଆଜି ହେବ। ଆପଣ ଆଜି ଦୂରଯାତ୍ରାକୁ ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ରହିଛି। କିନ୍ତୁ ଆପଣ ଆଜି ବ୍ୟୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ଯଦି କୌଣସି କ୍ଷେତ୍ରରେ ଆପଣ ଆଜି ପୁଞ୍ଜି ନିବେଶ କରୁଛନ୍ତି, ତେବେ ଟିକେ ବୁଝି ବିଚାରି ଉଚିତ ସ୍ଥାନରେ ଆଜି ପୁଞ୍ଜି ନିବେଶ କରନ୍ତୁ, ନଚେତ୍ ଆପଣ ମଧ୍ୟ ଆଜି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆଜି ଦୂରଯାତ୍ରାକୁ ଗମନ କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଆଜି ଯାନବାହନ ଜନିତ ତ୍ରୁଟି ମଧ୍ୟ ଦେଖା ଦେଇପାରେ। ଆପଣ ଯଦି ଆଜି ଯାନବାହନ ଚଳାଚଳି କରୁଛନ୍ତି, ତେବେ ମଧ୍ୟ ସତର୍କତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ଟିକେ ମଧ୍ୟମ ଧରଣର ରହିବ, କାରଣ ଆଜି ମନ ଚଳଚଞ୍ଚଳ ଦେଖା ଦେଇପାରେ। ଶରୀର ମଧ୍ୟ କିଛି ମାତ୍ରାରେ ଅସୁସ୍ଥତା ଦେଖା ଦେଇପାରେ। ଆପଣ ଟିକେ ଆଜି ସତର୍କତା ଅବଲମ୍ବନ କରନ୍ତୁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା, ନୀଳ। ଏଇ ଦୁଇଟି ରଙ୍ଗକୁ ଛାଡ଼ି ଅନ୍ୟ ସମସ୍ତ ରଙ୍ଗ ଆପଣମାନଙ୍କ ପାଇଁ ଆଜି ଶୁଭଦାୟକ। ଆପଣ ଆଜି ଶଙ୍କର ଭଗବାନଙ୍କ ମନ୍ଦିରରେ କିଛି ତୀର୍ଥ ଜଳ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା ବିଛା ରାଶି ସମ୍ପର୍କରେ। ଆଜି ବିଛା ରାଶିରେ ଏକାଦଶ ଚନ୍ଦ୍ର ଅବସ୍ଥାନ କରିଛନ୍ତି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଧନ ମଧ୍ୟ ଆପଣ ପ୍ରାପ୍ତି ହୋଇପାରନ୍ତି। ଆପଣ ଆଜି ଯେତିକି ଆଶା କରିନଥିବେ, ତାଠାରୁ ଅଧିକ ଧନ ପ୍ରାପ୍ତି ହେବେ। ଆଜି ଆପଣମାନଙ୍କ ପାଇଁ ଦିନଟି ବଢ଼ିଆ ରହିଛି। ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ପୁରା ବଢ଼ିଆ ରହିଛି। ଆଜି ଆପଣ ଆଶା ଅନୁଯାୟୀ ଅଧିକ ଫଳ ପ୍ରାପ୍ତି ହେବେ। ଯେଉଁ କାର୍ଯ୍ୟରେ ଆଜି ହାତ ଦେବେ, ଆପଣଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ବନ୍ଧୁ ମିଳନର ଯୋଗ ରହିଛି। ଆଜି ପାରିବାରିକ କ୍ଷେତ୍ରରେ କୌଣସି ବନ୍ଧୁ ଗୃହକୁ ମଧ୍ୟ ଆପଣମାନେ ଗମନ କରିପାରନ୍ତି। ଆଜି କୌଣସି ଧାତୁ ଦ୍ରବ୍ୟ ମଧ୍ୟ ଆପଣମାନେ କ୍ରୟ କରିପାରନ୍ତି। ଆଜି କିଛି ପଶୁ ସମ୍ପଦ ମଧ୍ୟ କ୍ରୟ ଆପଣ କରିବାର ଯୋଗ ଆପଣଙ୍କର ଦେଖାଉଛି। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଉଚ୍ଚ ବିଦ୍ୟା ପ୍ରାପ୍ତିର ଯୋଗ ରହିଛି। ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ଧନୁ ରାଶି ସମ୍ପର୍କରେ। ଆଜି ଧନୁରାଶିରେ ଦଶମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଆଜି ବନ୍ଧୁ ମିଳନର ଯୋଗ ରହିଛି। ଆଜି କିଛି ଗିଫ୍ଟ ଆକାରରେ ମଧ୍ୟ ଆପଣଙ୍କୁ କିଛି ଆଜି ଦ୍ରବ୍ୟ ମିଳିପାରେ। ଆପଣଙ୍କୁ ଆଜି ମାନ ସମ୍ମାନ ପ୍ରାପ୍ତି ହେବାର ଯୋଗ ରହିଛି। ଆଜି ଆପଣ ଯେଉଁ କାର୍ଯ୍ୟ କଲେ ମଧ୍ୟ ଆପଣଙ୍କର ଆଜି ଆତ୍ମସନ୍ତୋଷ ମିଳିବ। ଆଜି ଚାକିରି କ୍ଷେତ୍ରରେ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ବା ମାନୋନ୍ନତି ହେବାର ଯୋଗ ରହିଛି। ଆଜି ଆପଣଙ୍କ କାର୍ଯ୍ୟକୁ ନେଇ ଆପଣ ଆଜି ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ କିଛି ଭଲ ସମ୍ବାଦ ପାଇପାରନ୍ତି, ସୁଖ ସମ୍ବାଦ ପାଇପାରନ୍ତି। ପଦୋନ୍ନତିର ଯୋଗ ଆଜି ଦେଖାଦେଉଛି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ପାରିବାରିକ ସହିତ ପରିବାର କ୍ଷେତ୍ରରେ ଆଜି କୌଣସି ବନ୍ଧୁ ମିଳନ ହେବାର ଯୋଗ ରହିଛି। ଆଜି କୌଣସି ଧାର୍ମିକ ପୀଠକୁ ଆପଣମାନେ ଆଜି ଗମନ କରିପାରନ୍ତି। ଆପଣ ଯେତିକି ଆଜି ଆୟ କରିବେ, ତାର ଅଧା ଅଂଶ ଆପଣ ଆଜି ମଧ୍ୟ ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି। ଆପଣମାନଙ୍କ ପାଇଁ ଆଜି ଦିନଟି ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆପଣମାନଙ୍କ ପାଇଁ ମଧ୍ୟ ଆଜି ପ୍ରତିକାରର ଆବଶ୍ୟକତା ନାହିଁ। ଏବେ ଆମେ ଜାଣିବା ମକର ରାଶି ସମ୍ପର୍କରେ।
ଆଜି ମକର ରାଶିରେ ନବମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଯାନବାହନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଆପଣଙ୍କର ଦିନଟି ଆଜି ପୁରା ସତ୍ସଙ୍ଗରେ କଟିବ। ଆଜି ମନ ଧାର୍ମିକ କାର୍ଯ୍ୟରେ ଲାଗି ରହିବ। ଆଜି ସମ୍ପୂର୍ଣ୍ଣ ଭାବରେ ଦେବତାଙ୍କ ସେବା ପୂଜାରେ ଆପଣଙ୍କର ମନ ଆଜି ଲାଗି ରହିବାର ଯୋଗ ଦେଖାଉଛି। ଆଜି କୌଣସି ଧାର୍ମିକ ପୀଠକୁ ଆପଣମାନେ ଗମନ କରିପାରନ୍ତି। ଆଜି ଧର୍ମ କାର୍ଯ୍ୟରେ ଆପଣଙ୍କର ମନ ନିବେଶ ରହିବ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ମଧ୍ୟ ଆଜି ବଢ଼ିଆ ରହିଛି। ଆଜି ପାରିବାରିକ କ୍ଷେତ୍ରରେ ମଧ୍ୟ କୌଣସି ସମସ୍ୟା ରହିବ ନାହିଁ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ବାଇଗଣୀ ଏବଂ ସବୁଜ। ଆପଣ ଆଜି ଶଙ୍କର ଭଗବାନଙ୍କ ନିକଟରେ କିଛି ବେଲପତ୍ର ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଏବେ ଆମେ ଜାଣିବା କୁମ୍ଭ ରାଶି ସମ୍ପର୍କରେ। ଆଜି କୁମ୍ଭ ରାଶିରେ ଅଷ୍ଟମ ଚନ୍ଦ୍ର ଯୋଗ ହେଉଛନ୍ତି। ତେଣୁ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଆଜି ଭଲ ରହିଲେ ମଧ୍ୟ ଟିକେ ଶାରୀରିକ ସମସ୍ୟା ଦେଖା ଦେଇପାରେ। ଶାରୀରିକ ସମସ୍ୟା ଯୋଗୁଁ ଆଜି ଟିକେ ଆପଣମାନେ ଚିନ୍ତିତ ରହିବେ। ଆଜି ମନରେ ଟିକେ ଦୁଃଖ ରହିବ। ଆଜି ଦୂରଯାତ୍ରା ଗମନ କରିବାର ଯୋଗ ରହିଛି, କିନ୍ତୁ ଶାରୀରିକ ସମସ୍ୟା ନେଇ ଆପଣ ଆଜି ସେଥିରୁ ମଧ୍ୟ ପଛେଇ ଯାଇପାରନ୍ତି। ଯିବା ପାଇଁ ଥିଲେ ମଧ୍ୟ ଆପଣଙ୍କର ମନ ଆଜି ବଳିବ ନାହିଁ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ବିଦ୍ୟା କ୍ଷେତ୍ର ଆଜି ଟିକେ ମଧ୍ୟମ ଧରଣର ପ୍ରାପ୍ତ ହେବ, କାରଣ ମନ ଚଳଚଞ୍ଚଳ ରହିବା ସହିତ ଆଜି ଶାରୀରିକ ସମସ୍ୟା, ଥଣ୍ଡା କାଶ ଜନିତ ସମସ୍ୟା ଆଜି ଦେଖା ଦେଇପାରେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ନୀଳ ଏବଂ ଚକୋଲେଟ୍। ଆପଣ ଆଜି ଦକ୍ଷିଣକାଳୀଙ୍କ ନିକଟରେ ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ଓମ୍ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ ଦକ୍ଷିଣ କାଳିକେ କ୍ରିଂ କ୍ରିଂ ହ୍ରିଂ ହ୍ରିଂ ହ୍ରୁଂ ହ୍ରୁଂ, ଏହି ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ମଙ୍ଗଳମୟ ରହିବ। ଏବେ ଆମେ ଜାଣିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ। ଆଜି ମୀନ ରାଶିରେ ସପ୍ତମ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ତେଣୁ ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଆଜି ବଢ଼ିଆ ରହିଛି। ଦୂରଯାତ୍ରା ଗମନ କରିବାର ଯୋଗ ରହିଛି। ଆଜି କୌଣସି ପୁରାତନ ମିତ୍ର, ଆପଣଙ୍କର ବହୁଦିନ ପୂର୍ବରୁ ଯେଉଁ ମିତ୍ରଙ୍କର ଦେଖା ହୋଇନଥିବ, ଆଜି ହଠାତ୍ ତାଙ୍କ ସହିତ ଦେଖା ହୋଇଯାଇପାରେ। ଆପଣଙ୍କର ବନ୍ଧୁଜନିତ ସୁଖ ଆଜି ଆପଣଙ୍କୁ ମିଳିବ। ଆଜି ମିତ୍ର ଲାଭରେ ଆପଣଙ୍କର ମନ ପ୍ରସନ୍ନ ରହିବ। ତାଙ୍କ ସହିତ ମଧ୍ୟ ଆଜି କିଛି ସମୟ ବିତିପାରେ। ତାଙ୍କ ସହିତ ମଧ୍ୟ ଆଜି କୁଆଡ଼େ ଦୂରଯାତ୍ରାକୁ ଗମନ କରିପାରନ୍ତି। ମହିଳାମାନଙ୍କ କ୍ଷେତ୍ରରେ ଆଜି ପାରିବାରିକ ଖୁସି ଆପଣଙ୍କୁ ମିଳିବ। ପିଲାମାନେ ଯଥେଷ୍ଟ ସମ୍ମାନ ଦେବେ। ପିଲାମାନଙ୍କ ପ୍ରତି ଆପଣଙ୍କର ମଧ୍ୟ ଯଥେଷ୍ଟ ସ୍ନେହ ଭାବ ଆଜି ଜାଗ୍ରତ ହେବ। ଆଜି ଦିନଟି ଆପଣମାନଙ୍କ ପାଇଁ ବଢ଼ିଆ ରହିଛି। ଆଜି ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଆଜି ଯଦି ଯେଉଁମାନେ ବିଦ୍ୟାର୍ଥୀ, ଯେଉଁ ବିଦ୍ୟାର୍ଥୀମାନେ ଆଜି କ୍ୟାରିୟର ଗଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆଜି ଲାଭଦାୟକ ରହିବେ। ଯେକୌଣସି କ୍ଷେତ୍ରରେ ଅଗ୍ରସର ହେବେ ବା ଲକ୍ଷ୍ୟ ରଖିବେ, ଆଜି ଫଳପ୍ରାପ୍ତି ହେବେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ, ଧଳା ଏବଂ ଅରେଞ୍ଜ। ଆପଣ ଆଜି ଜଗନ୍ନାଥ ଭଗବାନଙ୍କ ନିକଟରେ କିଛି ତୁଳସୀ ପତ୍ର ଏବଂ ପଦ୍ମ ଫୁଲ ଅର୍ପଣ କରନ୍ତୁ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ, ଆନନ୍ଦମୟ ରହିବ। ଆମେ ଆଲୋଚନା କରୁଥିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ 12 ଗୋଟି ରାଶିର କ'ଣ ରହିଛି ଭାଗ୍ୟ ଭବିଷ୍ୟ, କିପରି କଟିବ ଆଜିର ଦିନ। ତେଣୁ ଆମେ ଆଶା କରୁଛୁ ଆମ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତ ରାଶି ବିଷୟରେ ବା ନିଜ ନିଜ ରାଶି ବିଷୟରେ ଆପଣମାନେ ସମସ୍ତ ତଥ୍ୟ ଶ୍ରବଣ କରିଥିବେ। ତେଣୁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କାଳିଆ ସାଆନ୍ତ ମହାପ୍ରଭୁ ଶଙ୍ଖରେ ପୁରାଇ ଚକ୍ର ଆଢ଼ୁଆଳ କରି ସମସ୍ତ ଭକ୍ତମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ରଖିଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।